ଓଡ଼ିଶାରେ କାଶ୍ମୀରର ଭ୍ରମ। ଆପଣ ଦେଖୁଛନ୍ତି ଦୁଇ ଗୋଟି ଦୃଶ୍ୟ, ଗୋଟାଏ କେଉଁଝର ଓ ଅନ୍ୟଟି କୋରାପୁଟର। ଉଭୟ ଜିଲ୍ଲା ପ୍ରାକୃତିକ ସବୁଜିମା ଦୃଷ୍ଟିରୁ ବେଶ୍ ସୁନ୍ଦର। ତେବେ କାଳବୈଶାଖୀରେ କୁଆପଥର ଦୁଇ ଜିଲ୍ଲାକୁ କିଭଳି ରଙ୍ଗାଇଥିଲା ଜାମ୍ମୁ କାଶ୍ମୀରର ରଙ୍ଗରେ ଦେଖନ୍ତୁ। କେନ୍ଦୁଝରରେ ଅଦିନିଆ ତୁଷାରପାତର ଭ୍ରମ, ଧଳା ଚାଦରରେ ଘୋଡ଼ାଇ ହୋଇ ରହିଛି ପାହାଡ଼ ପର୍ବତ, ଚାରିଆଡ଼େ ବରଫର ଆସ୍ତରଣ। ତେବେ ଏହା ବରଫ ନୁହେଁ ବରଂ କୁଆପଥର। ଆଉ ସୋମବାର ଦିନ ହିଁ ହୋଇଥିଲା ଏଭଳି କୁଆପଥର ବର୍ଷା। ପ୍ରାୟ 2-3 ଇଞ୍ଚର ମୋଟାର କୁଆପଥର କେନ୍ଦୁଝରକୁ ରୂପ ଦେଇଥିଲା କାଶ୍ମୀରର ଉପତ୍ୟକାର। ଅନ୍ୟପଟେ କିଛିଦିନ ପୂର୍ବରୁ କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। କୁଆପଥର ମାଡ଼ କୋରାପୁଟକୁ ଘୋଡ଼ାଇ ରଖିଥିବା ବେଳେ କାଶ୍ମୀର ଭଳି ସମାନତା ନଜର ଆସିଥିଲା। କୋରାପୁଟ ଓ କେନ୍ଦୁଝରର ଏହି ଦୃଶ୍ୟ ସାଧାରଣରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ଗତକାଲି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଥିଲା, ଆଉ ସେପଟରୁ ଆମର ଯେଉଁ ଆସୁଥିଲା ଝାରସୁଗୁଡ଼ା ଫାରସୁଗୁଡ଼ା ପଟରେ ବି ସେଟା ଆମର ପୂର୍ବ ବା ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଥିଲା। ସେଠି ଆମର ଯେଉଁ କାଲି ମଧ୍ୟ ଆମର ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା, ଯେଉଁଟା ଆସୁଥିଲା ୱେଷ୍ଟ ଆସାମରୁ ଯାଉଥିଲା ତାମିଲନାଡ଼ୁ ପର୍ଯ୍ୟନ୍ତ, ଥ୍ରୁ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଓଡ଼ିଶା ଦେଇ ଯାଉଥିଲା। ତା ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହିଲା ସପୋର୍ଟ କଲା ବେ ଅଫ୍ ବେଙ୍ଗଲରୁ ଜଳୀୟ ବାଷ୍ପ, ସେଠି ଘଡ଼ଘଡ଼ି ସହ ବର୍ଷା ସହିତ କୁଆପଥର କରିବା ପାଇଁ ସପୋର୍ଟ କରିଲା। କୁଆପଥର ସପୋର୍ଟ କରିବା ପାଇଁ ହେଲା ବାୟୁମଣ୍ଡଳ ହଠାତ୍ ତାପମାନ ସେଠି କମିଗଲା। କମିଗଲା ଫଳରେ କାରଣ ଯେଉଁ ଜଳୀୟ ବାଷ୍ପ ଗଲା ଆଉ କ୍ଲାଉଡ୍ ଫର୍ମେସନ୍ ହେଲା, କ୍ଲାଉଡ୍ର ହାଇଟ୍ ବଢ଼ିଗଲା। ବଢ଼ିଗଲା ଫଳରେ ହଠାତ୍ ସେଠି କୁଆପଥର ପଡ଼ିବା ପାଇଁ ସପୋର୍ଟ କଲା ଏବଂ କୁଆପଥର ଲାର୍ଜ ଏରିଆରେ ପଡ଼ିଲା।
କାଲି ପ୍ରାୟ ଦିନ 1ଟା ବେଳେ ହଠାତ୍ କି ଉତ୍ତର କୋଣରୁ ମେଘ ଉଠେଇ ଆସିଲା, ତା ସାଙ୍ଗରେ ପବନ ବହିଲା। ପବନ ଗୋଟେ କଳା ମେଘ ମାଡ଼ି ଆସିକି ହଠାତ୍ କୁଆପଥର ହିଁ ଖାଲି ବର୍ଷା ହେଲା। ସେଥିରେ ପାଣି ନଥିଲା, ଖାଲି ଯୁଆଡ଼େ ଦେଖିଲୁ ଖାଲି କୁଆପଥର ବର୍ଷି ଚାଲିଲା। ଆଉ ପ୍ରାୟ ବଡ଼ଦାଣ୍ଡ ଉପରେ ଏଠି ପୁରା 2-3 ଇଞ୍ଚ ବହଳରେ ଖାଲି କୁଆପଥର ହିଁ ରାସ୍ତାଘାଟ ସବୁ ବହୁ ପରିମାଣରେ ବର୍ଷିଗଲା। ଆମେ ଘରେ ଥିଲୁ, ଘରର ସେମିତି ଆମ ମଝିରେ ଯେଉଁ ଅଗଣା ସବୁ, ଅଗଣା ଗୁଡ଼ା ପ୍ରାୟ 2 ଫୁଟ ବହଳରେ ସବୁ କୁଆପଥର ଜମି।